ଯଦି କେବେ ଭାବୁଥାନ୍ତି କମ୍ ସମୟରେ କିଛି ବନେଇବା ପାଇଁ, ତାହେଲେ ଏହି ପନିର ତରକାରୀ ରେସିପିଟି ନିହାତି ବନାନ୍ତୁ। ମସଲା ବନେଇବା ପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଟମାଟୋ ଦେଇଦେବା ଆଉ ଅଦା ଦେଇଦେବା, କାଜୁ ଦେଇଦେବା, ପୋସ୍ତ ଦେଇଦେବା। ତାପରେ ଏଥିରେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇବା। ତେଲରେ କିଛି ଗୋଟା ମସଲା ଦେଇଦେଲି। ମସଲାର ପେଷ୍ଟ ଯୋଉ ବନେଇକି ନେଇଥିଲେ, ତାକୁ ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡର ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଭଲ ଭାବରେ କଷି ନେବା। ତେଲଟି ବାହାରକୁ ବାହାରି ଆସିଛି। ଏଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି କିଛି ସମୟ ପରେ ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏଇଭଳି ଯେତେବେଳେ ଫୁଟିଯିବ, ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ସବା ଶେଷକୁ ଆମେ ଏଥିରେ କ୍ରିମ୍ ଦେଇଦେବା। ତାପରେ ଆମେ ଏଥିରେ କସ୍ତୁରୀ ମେଥି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ତାପରେ ଏଥିରେ ଗରମ ମସଲାର ଗୁଣ୍ଡ ଆଉ ଅଳ୍ପ ଟିକେ ଚିନି ଦେଇଦେବା। ପନିର ତରକାରୀ ବନଉଛେ, ଟିକେ ମିଠା ହେଲେ ଏହାର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାପରେ ଆପଣ ତରକାରୀକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ ଆଉ ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଭାତ, ରୁଟି, ପୁରୀ, ପରଟା ସବୁଥିରେ।